Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି, ଯେଉଁଟା ଚତୁର୍ଭୁଜର ଅନୁଶୀଳନୀ 5ର ନମ୍ବର 1ରୁ 2 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1 ଅଛି। ଦେଖ, ବି ନମ୍ବର 1 ଦେଖ, ଏର ଅଛି କ'ଣ ନା ଗୋଟିଏ ଚତୁର୍ଭୁଜର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 25 ସେଣ୍ଟିମିଟର ଏବଂ ଏହି କର୍ଣ୍ଣ ପ୍ରତି ବିପରୀତ କଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ 13 ସେଣ୍ଟିମିଟର ଓ 11 ସେଣ୍ଟିମିଟର ହେଲା ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ? ଦେଖ, ଏଟା ବହିରେ 25 ମିଟର ଅଛି। ଏଟା 25 ମିଟର ହେବନି, କ'ଣ ହେବ? ସେଣ୍ଟିମିଟର ହେବ। ବୁଝିହେଉଛି କି ନାହିଁ? ତ ଦେଖ, ଆମର କ୍ୱେଶ୍ଚନରେ କ'ଣ ଦେଇଛି? ଚତୁର୍ଭୁଜର କର୍ଣ୍ଣ ଦୈର୍ଘ୍ୟ ଦେଇଛି 25 ସେଣ୍ଟିମିଟର। ଆଉ କ'ଣ ଦେଇଛି? କର୍ଣ୍ଣ ପ୍ରତି ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଦେଇଛି 13 ସେଣ୍ଟିମିଟର ଓ 11 ସେଣ୍ଟିମିଟର। ତ ଚତୁର୍ଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତ ଦେଖ, ହେଉଛି ବିଡି ABCD ଗୋଟେ ଚତୁର୍ଭୁଜ। ତ ଦେଖ, ଏ ବିଡି କର୍ଣ୍ଣଟାକୁ ଆମେ 25 ସେଣ୍ଟିମିଟର, କର୍ଣ୍ଣ ଦୈର୍ଘ୍ୟ ଦେଇଛି 25 ସେଣ୍ଟିମିଟର। ଆଉ କ'ଣ ଦିଆଯାଇଛି ନା କର୍ଣ୍ଣ ପ୍ରତି ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବ, ମାନେ ଗୋଟେ ହେଉଛି ଏଇ ଗୋଟେ ଅଙ୍କିତ ଲମ୍ବ ହେଲାନି କର୍ଣ୍ଣପ୍ରତି, ତାମାନେ ଏଇର ଦୈର୍ଘ୍ୟ ଦିଆଯାଇଛି 11 ସେଣ୍ଟିମିଟର ନେବା। ଆଉ ଗୋଟେ କର୍ଣ୍ଣ ଦିଆଯାଇଛି, ଦେଖ, ଏଇ କଣିକ ବିନ୍ଦୁରୁ ଏଇ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଉଛି CF। ତ ଏଇ CF ର ଦୈର୍ଘ୍ୟ ଦିଆଯାଇଛି 13 ସେଣ୍ଟିମିଟର ଦିଆଯାଇଛି। ଆମେ ABCD ଚତୁର୍ଭୁଜର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଦେଖ, ସମାଧାନ ଦେଖିଦେବ। ABC ଚତୁର୍ଭୁଜରେ BD କର୍ଣ୍ଣ ଦେଇଛି 25 ସେଣ୍ଟିମିଟର, ଏଇର ଦୈର୍ଘ୍ୟ ଦିଆଯାଇଛି 11 ସେଣ୍ଟିମିଟର, CF ର ଦୈର୍ଘ୍ୟ କେତେ ଦିଆଯାଇଛି ନା 13 ସେଣ୍ଟିମିଟର। ତ ଅତଏବ ଲେଖିଦେବ, ABCD ଚତୁର୍ଭୁଜର କ୍ଷେତ୍ରଫଳ ଫର୍ମୁଲାଟା କ'ଣ ନା ହାଫ୍ ଗୁଣନ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। କର୍ଣ୍ଣ କିଏ? କର୍ଣ୍ଣଟା ହେଉଛି BD ହେଲା, କିନ୍ତୁ ଲମ୍ବଦ୍ୱୟ ଦୈର୍ଘ୍ୟ ସମଷ୍ଟି। ଲମ୍ବ କିଏ ନା ଗୋଟେ ହେଉଛି ଏଇ ଆଉ ସି ହେଉଛି ଲମ୍ବଦ୍ୱୟ, ତାମାନେ ଏଇଟା ଏଇ ପ୍ଲସ୍ CF ହେବ। ତ ଦେଖ, ABC ଚତୁର୍ଭୁଜର କ୍ଷେତ୍ରଫଳ କ'ଣ ହେଲା? ହାଫ୍ ଗୁଣନ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ ହାଫ୍ ଗୁଣନ କର୍ଣ୍ଣର ଦୈର୍ଘ୍ୟ ହେଉଛି BD ଗୁଣନ ଲମ୍ବଦ୍ୱୟ ଦୈର୍ଘ୍ୟ ସମଷ୍ଟି ଏଇ ପ୍ଲସ୍ CF। ତ ହାଫ୍ ଇଣ୍ଟୁ ଦେଖ BDଟା କେତେ? BD ହେଉଛି 25 centimetre into AE plus CF। ଏଇଟା କେତେ? 11 ସେଣ୍ଟିମିଟର। CF ଟା କେତେ ନା 13 ସେଣ୍ଟିମିଟର। ମିଶେଇଦେବା। ତ ହାଫ୍ ଇଣ୍ଟୁ 25 ଇଣ୍ଟୁ 11 13 ମିଶେଇଲେ କେତେ ହେବ? 24 ହେଇଯିବ। 2ରେ କାଟିଦେବା, 24ଟା କେତେ ଆସିବ ନା 12। ତ 25 ଇଣ୍ଟୁ 12 କେତେ ନା 300 ବର୍ଗ ସେଣ୍ଟିମିଟର। ବୁଝିହେଲା କି? ତ ଅତଏବ ଲେଖିଦେବ, ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ 300 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ବିରେ ଅଛି ଗୋଟିଏ ଚତୁର୍ଭୁଜର କ୍ଷେତ୍ରଫଳ 560 ବର୍ଗ ସେଣ୍ଟିମିଟର, 560 ବର୍ଗ ସେଣ୍ଟିମିଟର। ଆଉ କ'ଣ ଦିଏଛି? କର୍ଣ୍ଣପ୍ରତି ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି 28 ସେଣ୍ଟିମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ମାଗିଛି। ତ ଦେଖ, ସମାନ ଲେଖିଦ ଦତ୍ତ କ'ଣ ଦିଆହେଇଛି? ଦେଖ, ଦତ୍ତ ଅଛି ଯେ ଚତୁର୍ଭୁଜର କ୍ଷେତ୍ରଫଳ ଦିଆଯାଇଛି 560 ବର୍ଗ ସେଣ୍ଟିମିଟର। କର୍ଣ୍ଣପ୍ରତି ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ ଦିଆଯାଇଛି? 28 ସେଣ୍ଟିମିଟର ଦିଆଯାଇଛି। ତ ପ୍ରଶ୍ନ ଅନୁସାରେ ଆମେ ଜାଣିଛେ କ'ଣ ନା ଯେତେ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି, କ୍ଷେତ୍ରଫଳ ଦିଆହେଇଛି, ଆଉ କ'ଣ ନା କର୍ଣ୍ଣପ୍ରତି ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ସମଷ୍ଟି ଦିଆଯାଇଛି 28 ସେଣ୍ଟିମିଟର। ତ ଆମେ ଜାଣିଛେ, ଦେଖ, ପ୍ରଶ୍ନ ଅନୁସାରେ ଚତୁର୍ଭୁଜର କ୍ଷେତ୍ରଫଳ ସମାନ କ'ଣ ଲେଖିଦେବ? ହାଫ୍ ଗୁଣନ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଚତୁର୍ଭୁଜର କ୍ଷେତ୍ରଫଳ କେତେ ଦେଇଛି? 560 ଦିଆଯାଇଛି। ଚତୁର୍ଭୁଜ କ୍ଷେତ୍ରଫଳ ଜାଗାରେ ଆମେ ଲେଖିଦେବା 560 ସମାନ ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କେତେ? ଲମ୍ବ ଦୈର୍ଘ୍ୟ ସମଷ୍ଟି ଦେଇଛି 28। ଆମେ ଜାଣିଛେ ଫର୍ମୁଲାଟା, ଚତୁର୍ଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବ ଦୈର୍ଘ୍ୟର ସମଷ୍ଟି। ତ ଚତୁର୍ଭୁଜ କ୍ଷେତ୍ରଫଳ ଜାଗାରେ 560 ଲେଖିଦେଲେ ସମାନ 1/2 ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟ ଇଣ୍ଟୁ ସମଷ୍ଟି କେତେ ଦେଇଛି? ଦୁଇଟା ଲମ୍ବ ଦୈର୍ଘ୍ୟ ସମଷ୍ଟି ଦେଇଛି 28 ସେଣ୍ଟିମିଟର। 2ରେ କାଟିଦେବା, 28ଟା କେତେ ହେଲା? 14 ଆସିଯିବ କି ନାହିଁ? ତ ଆମର ଆସିଲା କ'ଣ ନା 560 ସମାନ ହେଉଛି 14 ଗୁଣନ କର୍ଣ୍ଣର ଦୈର୍ଘ୍ୟ। ତ ଦେଖ, କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଏଟା କର୍ଣ୍ଣ 560 ସମାନ କ'ଣ ଥିଲା? 4 ଇଣ୍ଟୁ କର୍ଣ୍ଣ, 14 ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟ, କର୍ଣ୍ଣ ଦୈର୍ଘ୍ୟ ଇଣ୍ଟୁ 14 ଥିଲା। ତ ଏଟା ଏପଟକୁ ନେଇ ଆସିବା, କ'ଣ ହେବ? କର୍ଣ୍ଣ ଦୈର୍ଘ୍ୟ ଇଣ୍ଟୁ 14 ସମାନ କେତେ ହେଲା? 560। ତ କର୍ଣ୍ଣ ଦୈର୍ଘ୍ୟ ସମାନ କେତେ ହେବ? 14ଟା ଗୁଣନ ହେଇକି ଅଛି, ଟୋଟାଲ ହରଣ ହେଇଯିବ। 560 ବାଇ 14 କାଟିଦେବ। 14 560ଟାକୁ କେତେ ଆସିବ ନା 40 ଆସିବ। ତ କର୍ଣ୍ଣ ଦୈର୍ଘ୍ୟ ଆସିଲା 40 ସେଣ୍ଟିମିଟର। ତ ଅତଏବ ଲେଖିଦେବ, ନିର୍ଣ୍ଣୟ କର୍ଣ୍ଣ ଦୈର୍ଘ୍ୟ ହେଉଛି 40 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ସିରେ ଅଛି ଗୋଟିଏ ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ 36 ମିଟର ଏବଂ କ୍ଷେତ୍ରଫଳ 270 ବର୍ଗ ମିଟର ହେଲେ କର୍ଣ୍ଣପ୍ରତି ବିପରୀତ କଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ କହିଛି। ଦେଖ, ABC ଚତୁର୍ଭୁଜ କି ନାହିଁ? ଏ ଚତୁର୍ଭୁଜର କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି, ମନେକର AC corner ଦୈର୍ଘ୍ୟଟା ଦିଆଯାଇଛି କେତେ? 36 ମିଟର ଦିଆଯାଇଛି। ଆଉ କ୍ଷେତ୍ରଫଳ ଦିଆଯାଇଛି, ମାନେ ABC ଚତୁର୍ଭୁଜର କ୍ଷେତ୍ରଫଳ କେତେ ଦିଆଯାଇଛି ନା 270 ବର୍ଗ ମିଟର ଦିଆଯାଇଛି। ତ ଆମେ ବାହାର କରିବା କ'ଣ ନା କର୍ଣ୍ଣପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ସମଷ୍ଟି କେତେ, ମାନେ DF ବାହାର କରିବା ଫାଷ୍ଟ ହେଲା। DF ଆଉ BE ବାହାର କରିଦେଇକି ତାର ସମଷ୍ଟି, ମାନେ DF ବାହାରିଗଲା, ତାପରେ ପୁଣି BF ଯଦି ବାହାରିଯିବ, ସମଷ୍ଟି ଆସିଯିବ କି ନାହିଁ? ମାନେ ଏ ଦୁଇଟା ଦୈର୍ଘ୍ୟର ସମଷ୍ଟି କହିଛି, ମାନେ DF plus BF ଆମକୁ ମାଗିଛି।
ତ ଦେଖ, ସମାଧାନ କରିବ। ଏଠାରେ ଦତ୍ତ ଅଛି ଯେ କ'ଣ ଚତୁର୍ଭୁଜର କର୍ଣ୍ଣ ଦୈର୍ଘ୍ୟ 36 ମିଟର ଦିଆହେଇଛି ଏବଂ ଏହାର କ୍ଷେତ୍ରଫଳ କେତେ ନା 270 ବର୍ଗ ମିଟର। ତ ଆମେ ଜାଣିଛୁ ଚତୁର୍ଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ହାଫ୍ ଗୁଣନ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ ପ୍ରଶ୍ନାନୁସାରେ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଚତୁର୍ଭୁଜର କ୍ଷେତ୍ରଫଳ ଜାଗାରେ ଆମେ ଲେଖିଦେବା 270 ସମାନ କେତେ ନା 1/2 ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟ କେତେ 36 ଦିଆଯାଇଛି। କର୍ଣ୍ଣ ଦୈର୍ଘ୍ୟ ଜାଗାରେ ଆମେ ଲେଖିବା 36 ଇଣ୍ଟୁ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ମାନେ ଲମ୍ବଦ୍ୱୟର ମାନେ କ'ଣ? ଏଇ କର୍ଣ୍ଣପ୍ରତି ଅଙ୍କିତ ଲମ୍ବଦ୍ୱୟ ଦୈର୍ଘ୍ୟ, ମାନେ ଏଇଠୁ ଏଟା ବିପରୀତ କଣିକ ବିନ୍ଦୁରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ ଦେଖ, ଲମ୍ବଦ୍ୱୟ ଦୈର୍ଘ୍ୟର ସମଷ୍ଟି ଆଉ ବିପରୀତ କଣିକ କର୍ଣ୍ଣପ୍ରତି, ମାନେ କର୍ଣ୍ଣପ୍ରତି ବିପରୀତ କଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ସମଷ୍ଟି ଇଣ୍ଟୁ ଏଟା କେତେ ଆସିଲା ନା 18 ଅଛି, ଇଣ୍ଟୁ ସମାନ କେତେ? 270। ତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ ନା 2 18ଟା ଇଣ୍ଟୁ ଏପଟେ ଆସିଲେ କ'ଣ ହରଣ ହେଇଯିବ କି ନାହିଁ? ତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ସମାନ 270 ବାଇ 18। ତ କାଟିଦେଲେ କେତେ ଆସିବ? 15 ଆସୁଛି। ତ ଲମ୍ବଦ୍ୱୟର ଦୈର୍ଘ୍ୟ ସମଷ୍ଟି ହେଉଛି 15 ମିଟର। ଆମର ଆସିଗଲା ମାନେ ଦୁଇଟା ଲମ୍ବ, ମାନେ ଡି ଏ ଆମର DF plus BE ହେଲା। ମାନେ ଏଇ ଦୁଇଟା ଦୈର୍ଘ୍ୟ ମିଶିକରି କେତେ ଆସିଲା ତେବେ ନା 15 ମିଟର ଆସିଲା। ଏଇ ଦୁଇଟା ଦୈର୍ଘ୍ୟ ମିଶିକରି, ମାନେ DF plus BE ମିଶିଲେ କେତେ ଆସିଲା ତେବେ? 15 ମିଟର ଆସିଲା। ତ ଅତଏବ ଲେଖିଦେବ, ତ କର୍ଣ୍ଣପ୍ରତି ବିପରୀତ କଣିକ ବିନ୍ଦୁଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଉଛି 15 ମିଟର। ଏ ହେଉଛି ଆନ୍ସର। ଦେଖ, ଡିରେ ଅଛି, ବହିସ୍ଥ କର୍ଣ୍ଣ ବିଶିଷ୍ଟ ଗୋଟିଏ ଚତୁର୍ଭୁଜର ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ 36 ସେଣ୍ଟିମିଟର ଏବଂ କର୍ଣ୍ଣପ୍ରତି ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ 24 ସେଣ୍ଟିମିଟର ଓ 16 ସେଣ୍ଟିମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ କହିଛି। ତ ଦେଖ, ABCD ଗୋଟେ ଉତ୍ତଳ ହୋଇନଥିବା ଏକ ଚତୁର୍ଭୁଜ। ତ ଏ ଚତୁର୍ଭୁଜ ଦେଖ, ବହିସ୍ଥ କର୍ଣ୍ଣ କିଏ? ଏସି ହେଉଛି ବହିସ୍ଥ କର୍ଣ୍ଣ। ତାମାନେ ABCD ଚତୁର୍ଭୁଜର, ଉତ୍ତଳ ହୋଇନଥିବା ଚତୁର୍ଭୁଜର ତାର ବହିସ୍ଥ କର୍ଣ୍ଣ ଏସି। ଏସିର ଦୈର୍ଘ୍ୟ କେତେ ଦିଆହେଇଛି ନା 36 ସେଣ୍ଟିମିଟର ଦିଆହେଇଛି। 36 ସେଣ୍ଟିମିଟର ଦିଆହେଇଛି। ତାପରେ ଦେଖ, କର୍ଣ୍ଣପ୍ରତି ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ। ଦେଖ, ଏଇଟା ହଉଛି କର୍ଣ୍ଣ ହେଇଗଲା, ଏସି ହଉଛି ବହିସ୍ଥ କର୍ଣ୍ଣ ବିଶିଷ୍ଟ, ବହିସ୍ଥ କର୍ଣ୍ଣ ହେଲା। ତାମାନେ ଦେଖ, କହିଛି ଆଉ କଣ ନା କର୍ଣ୍ଣପ୍ରତି, ମାନେ କର୍ଣ୍ଣପ୍ରତି, ବହିସ୍ଥ କର୍ଣ୍ଣପ୍ରତି ବିପରୀତ କଣିକ ବିନ୍ଦୁ, ମାନେ DF ଦିଆଯାଇଛି କେତେ? 24 ସେଣ୍ଟିମିଟର ଦିଆଯାଇଛି। ପୁଣି କହିଛି କ'ଣ ନା ଏଇ ଅଙ୍କିତ ଲମ୍ବଦ୍ୱୟ ଗୋଟେ 24 ସେଣ୍ଟିମିଟର, ଆଉ ଗୋଟେ ହେଉଛି 16 ସେଣ୍ଟିମିଟର। ଆଉ ଏ BF ଦିଆଯାଇଛି 16 ସେଣ୍ଟିମିଟର, ଇଏ ବି ଲମ୍ବ 16 ସେଣ୍ଟିମିଟର ଦିଆହେଇଛି। ତ ଆମେ ABCD ଚତୁର୍ଭୁଜରେ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତ ଦେଖ, ABCD ଚତୁର୍ଭୁଜରେ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଏସି ସମାନ ହେଉଛି 36 ସେଣ୍ଟିମିଟର ଏବଂ ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ମାନେ DF ହେଉଛି 24 ସେଣ୍ଟିମିଟର ଏବଂ କ'ଣ ନା BE ସମାନ ହେଉଛି କ'ଣ ନା 16 ସେଣ୍ଟିମିଟର। ତ ଲେଖିଦେବ, ଦେଖ, DF ସମାନ 24 ସେଣ୍ଟିମିଟର, BE ସମାନ 16 ସେଣ୍ଟିମିଟର। ତ ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ବିପରୀତ କଣିକ ବିନ୍ଦୁରୁ ଏଥିପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନ୍ତର। ଏ ଫର୍ମୁଲାଟା ମୁଁ ବେସିକ କନସେପ୍ଟରେ କହିଛି ହେଲା। ଯେତେବେଳେ ଦୁଇଟା ଯଦି ଦୈର୍ଘ୍ୟର ଆମର ABCD ଗୋଟେ ଉତ୍ତଳ ହୋଇନ ଚତୁର୍ଭୁଜ ଦିଆହେଇଥିବ ଆଉ ବହିସ୍ଥ କର୍ଣ୍ଣ ତାର କ୍ଷେତ୍ରଫଳଟା କେମିତି ବାହାରିବ? ABCD ଉତ୍ତଳ ହୋଇନ ଚତୁର୍ଭୁଜ କ୍ଷେତ୍ରଫଳ କେମିତି ବାହାରିବ ନା ହାଫ ଗୁଣନ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ ବିପରୀତ ବିନ୍ଦୁରୁ ଏଥିପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତର। ବୁଝିହେଲା? ତ ଦେଖ, ଆମର ଆସିଯିବ କେତେ ନା ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ କେତେ? 36 ଇଣ୍ଟୁ ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୁଇଟା, ଗୋଟେ 24 ସେଣ୍ଟିମିଟର ଥିଲା, ଆଉ ଗୋଟେ କେତେ ଆମର DF ଥିଲା 24 ସେଣ୍ଟିମିଟର, ଆଉ BE କେତେ ଥିଲା? BE ଥିଲା 16 ସେଣ୍ଟିମିଟର। ମାଇନସ୍ କରିଦେବା, ମାନେ DF minus BE ବା 24 ମାଇନସ୍ 16। ତ 1/2 into 36 into 24 16 ଗଲେ କେତେ ହେବ? 8 ହେବ। ତ 2ରେ କାଟିଦେବ, 36 କେତେ ହେଲା? 18। 18 ଇଣ୍ଟୁ 8 କେତେ ନା 144 ବର୍ଗ ସେଣ୍ଟିମିଟର। ତ ଅତଏବ ଲେଖିଦେବ, ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ 144 ବର୍ଗ ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ଇରେ ଅଛି, ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ମିଟର ଓ 15 ମିଟର ହେଲେ ଚତୁର୍ଭୁଜର କ୍ଷେତ୍ରଫଳ କେତେ କହିଛି। ଦେଖ, ABCD ଚତୁର୍ଭୁଜର କର୍ଣ୍ଣଦ୍ୱୟ, ଗୋଟେ ହେଉଛି ଏସି କର୍ଣ୍ଣ ଆଉ ଗୋଟେ BD କର୍ଣ୍ଣ, ପରସ୍ପରକୁ ସମକୋଣରେ ଛେଦ କରନ୍ତି, ମାନେ ତ ସମକୋଣ ଉତ୍ପନ୍ନ, ମାନେ 90 ଡିଗ୍ରୀ ହେଉଛି କି ନାହିଁ? ତ ABCD ଚତୁର୍ଭୁଜରେ ଏସି ଆଉ BD କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ଆଉ ମାନେ କଣ ଏଟା ହେଉଛି ସମକୋଣରେ ଛେଦ କରୁଛନ୍ତି। ଆଉ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦିଆଯାଇଛି, ମାନେ 24 ମିଟର ଦିଆଯାଇଛି ଏସିଟା, ଆଉ ବିଡିଟା କେତେ ଦିଆଯାଇଛି ନା 18 ମିଟର ଦିଆଯାଇଛି। ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ସମାନ ଲେଖିଦେବ, ABCD ଚତୁର୍ଭୁଜର ଏସି ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମକୋଣରେ ଛେଦ କରନ୍ତି। ତ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ ଏସିଟା କେତେ? 24 ମିଟର। ବିଡିଟା କେତେ? 18। ବିଡିଟା ଦିଆଯାଇଛି କେତେ? ବିଡିଟା ଦେଇଛି 15 ମିଟର, ସରି, 15 ମିଟର ହେଲା। ବିଡି ଦିଆଯାଇଛି କେତେ? ବିଡି ଦିଆଯାଇଛି ଆମର 15 ମିଟର ହେଲା। ଆମର ଏସି ଦିଆଯାଇଛି 24 ମିଟର, ବିଡି ଦିଆଯାଇଛି କେତେ? 15 ମିଟର। ତ ଆମର କ୍ଷେତ୍ରଫଳ ବାହାରିଯିବ। ତ ABCD ଚତୁର୍ଭୁଜର କ୍ଷେତ୍ରଫଳ ହେଉଛି ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ ହେଲା। ତ ଦେଖ, ଆମର କର୍ଣ୍ଣ କିଏ? କର୍ଣ୍ଣ ହେଉଛି ଗୋଟେ ଏସି ଆଉ ବିଡି। ତ ଏସିଟା ଦିଆଯାଇଛି 24, ବିଡି ଦିଆଯାଇଛି କେତେ ନା 15 ଦିଆଯାଇଛି।
ତ ଆମର କର୍ଣ୍ଣ ଦୈର୍ଘ୍ୟର ଗୁଣଫଳ ତ ହାଫ୍ ଗୁଣନ ଏସି ଗୁଣନ ବିଡି, ହାଫ୍ ଇଣ୍ଟୁ ଏସିଟା କେତେ? 24। ବିଡିଟା କେତେ? 15। ତ 2 24ଟା କାଟିଦେଲେ କେତେ? 12। 12 ଇଣ୍ଟୁ 15 କେତେ? 180 ବର୍ଗ ମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଚତୁର୍ଭୁଜର କ୍ଷେତ୍ରଫଳ ହେଉଛି 180 ବର୍ଗ ମିଟର। ଏ ହେଉଛି ଆନ୍ସର। ଦେଖ, ଏଫ୍ ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ବହିସ୍ଥ କର୍ଣ୍ଣ ବିଶିଷ୍ଟ ଚତୁର୍ଭୁଜର କର୍ଣ୍ଣପତି ବିପରୀତ କଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ହେଲା ଅନ୍ତର ଦେଇଛି 10 ସେଣ୍ଟିମିଟର, କ୍ଷେତ୍ରଫଳ ଦେଇଛି 180 ବର୍ଗ ସେଣ୍ଟିମିଟର ହେଲେ ଉକ୍ତ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ କେତେ କହିଛି। ତ ଦେଖ, ସମାଧାନ ଲେଖିଦେବ। ଦତ୍ତ ଅଛି ଯେ ବହିସ୍ଥ କର୍ଣ୍ଣ ବିଶିଷ୍ଟ ଚତୁର୍ଭୁଜର କର୍ଣ୍ଣପତି ବିପରୀତ କଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ହେଲା ଲମ୍ବଦ୍ୱୟର ଅନ୍ତର କେତେ ଦେଇଛି? 10 ସେଣ୍ଟିମିଟର ଦିଆଯାଇଛି, ଲେଖିଦେବ। ଆଉ କ'ଣ ଦିଆଯାଇଛି ନା କ୍ଷେତ୍ରଫଳ ଦେଇଛି ଏବଂ ଏହାର କ୍ଷେତ୍ରଫଳ 180 ବର୍ଗ ସେଣ୍ଟିମିଟର। ଦେଖ, ଆମେ ଜାଣିଛୁ କ'ଣ ନା ଯଦି ବିପରୀତ କଣିକ ବିନ୍ଦୁର ଅଙ୍କିତ ଲମ୍ବଦ୍ୱୟ ଦୈର୍ଘ୍ୟର ଅନ୍ତର ଦିଆହେଇଥିବ ଆଉ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ, ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ହାଫ୍ ଗୁଣନ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତର। ତ ଦେଖ, ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କେତେ ହେବ? ଆମ ବିପରୀତ କଣିକ ବିନ୍ଦୁର ଅଙ୍କିତ ଲମ୍ବ ଦୈର୍ଘ୍ୟ ଅନ୍ତର କେତେ ଦେଇଛି? 10 ଦିଆହେଇଛି, ହେଲା। ତ ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ ଇଣ୍ଟୁ 10। ଏଟା ହେଉଛି କ'ଣ ନା ବର୍ଗ ସେଣ୍ଟିମିଟର। ଏଟା ହେଉଛି ବର୍ଗ ସେଣ୍ଟିମିଟର ଆସିଯିବ। ଏକକଟା କ'ଣ ଆସିବ? ବର୍ଗ ସେଣ୍ଟିମିଟର। କିନ୍ତୁ ଦତ୍ତ ଅଛି ଯେ କ'ଣ ନା ଚତୁର୍ଭୁଜର କ୍ଷେତ୍ରଫଳ କେତେ ଦେଇଛି? 180 ବର୍ଗ ସେଣ୍ଟିମିଟର ଦିଆହେଇଛି ନାଇଁ? କ୍ୱେଶ୍ଚନ ଦିଆହେଇଛି। କିନ୍ତୁ ଦତ୍ତ ଅଛି ଚତୁର୍ଭୁଜର କ୍ଷେତ୍ରଫଳ 180 ବର୍ଗ ସେଣ୍ଟିମିଟର। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କି ନାହିଁ? ଇଏ ସମାନ 180 ବର୍ଗ ସେଣ୍ଟିମିଟର ହେବ କି ନାହିଁ? ତ ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଗୁଣନ 10 ସମାନ କେତେ ନା 180। ତ ଦେଖ, 2ରେ କାଟିଦେବ, କେତେ ନା 10ଟାକୁ 5 ଆସିଲା। ତ ଆମେ 5 ଇଣ୍ଟୁ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ ସମାନ କେତେ ନା 180। ତ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ ଇଏ ଇଣ୍ଟୁ ଥିଲା, 5ଟା ଆସିଲେ କ'ଣ ହେବ? ହରଣ ହେଇଯିବ। ତ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ ସମାନ ହେଉଛି 180 ବାଇ 5 ହେବ। ତ 5ରେ କାଟିଦେବ 180ଟାକୁ, କେତେ ହେବ? 36 ହେଲା କି ନାହିଁ? ତ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ ହେଉଛି 36 ସେଣ୍ଟିମିଟର ଆସିଯିବ। ତ ଅତଏବ ଲେଖିଦେବ, ଚତୁର୍ଭୁଜର ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ 36 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ଜିରେ ଅଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଯଦି ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 32 ମିଟର ଏବଂ କ୍ଷେତ୍ରଫଳ 640 ବର୍ଗ ମିଟର ହୁଏ, ତେବେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ କହିଛି। ଦେଖ, ସମାଧାନ କରିବ। ABCD ହେଲା, ଏ ଚତୁର୍ଭୁଜର ଏସି କର୍ଣ୍ଣ ଆଉ ବିଡି କର୍ଣ୍ଣ ଦ୍ୱୟ ପରସ୍ପରକୁ କ'ଣ ଓ ବିନ୍ଦୁରେ ଛେଦ କରୁଛି, ସମକୋଣରେ ଛେଦ କରୁଛନ୍ତି କି ନାହିଁ? ହେଲା, ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି କହିଛି। ଆମର ଏସି ଆଉ ବିଡି କର୍ଣ୍ଣ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମକୋଣରେ ଛେଦ କରୁଛନ୍ତି। ଯଦି ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଲା 32 ମିଟର, ମାନେ ବିଡିଟା କର୍ଣ୍ଣଟା, ବିଡିଟାକୁ ନେଲି ମୁଁ 32 ମିଟର ନେଲି। ଆଉ କ'ଣ ଦିଆଯାଇଛି ନା ABCD ଚତୁର୍ଭୁଜର କ୍ଷେତ୍ରଫଳ ଦିଆଯାଇଛି କେତେ ନା 640 ବର୍ଗ ମିଟର ଦିଆଯାଇଛି, 640 ବର୍ଗ ମିଟର ଦିଆଯାଇଛି। ହେଲେ ଆମେ କ'ଣ କରିବା ନା ଏଇ ଏସିର ଏଇ କର୍ଣ୍ଣଟାର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ଦେଖ, ସମାଧାନ ଲେଖିବ। ABCD ଚତୁର୍ଭୁଜର ଏସି ଆଉ ବିଡି କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମକୋଣରେ ଛେଦ କରନ୍ତି। ବିଡି କର୍ଣ୍ଣ ଦୈର୍ଘ୍ୟ ଦେଇଛି 32 ମିଟର ଦିଆଯାଇଛି, ଏସି କର୍ଣ୍ଣ ଦୈର୍ଘ୍ୟ ଆମକୁ ମାଗିଛି। ଆଉ କ'ଣ ଦିଆଯାଇଛି ନା ଚତୁର୍ଭୁଜର କ୍ଷେତ୍ରଫଳ ବି ଦିଆଯାଇଛି 640 ବର୍ଗ ମିଟର। ଦେଖ, ଆମର କର୍ଣ୍ଣ ଦେଖ, ଦିଟା କର୍ଣ୍ଣ ଦୈର୍ଘ୍ୟ ଥିଲେ ଆଉ କ'ଣ ନା ଦିଟା କର୍ଣ୍ଣ ଦୈର୍ଘ୍ୟ ଦିଆ ହେଇଥିବ, ହେଲେ ଆମେ ଫର୍ମୁଲା କ'ଣ ଜାଣିଛେ? ତା କ୍ଷେତ୍ରଫଳ ବାହାର କରିବା, ଚତୁର୍ଭୁଜର କ୍ଷେତ୍ରଫଳ ବାହାର କରିବା ଫର୍ମୁଲା କ'ଣ ନା ହାଫ୍ ଗୁଣନ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ ଦେଖ, ଆମେ ଜାଣୁଛୁ ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟ ଦୈର୍ଘ୍ୟର ଗୁଣଫଳ। କିନ୍ତୁ ଆମକୁ ଦତ୍ତ ଅଛି ଯେ କ'ଣ ଚତୁର୍ଭୁଜର କ୍ଷେତ୍ରଫଳ କେତେ ଦିଆଯାଇଛି? 640 ବର୍ଗ ମିଟର ଦିଆଯାଇଛି। ତାହେଲେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା, ଚତୁର୍ଭୁଜ କ୍ଷେତ୍ରଫଳ ଜାଗାରେ 640 ଲେଖିଦେବା, ସମାନ ହାଫ୍ ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟର ଗୁଣଫଳ ମାନେ ବିଡି ଇଣ୍ଟୁ ଏସି। ଦିଟା କର୍ଣ୍ଣ ବିଡି ଆଉ ଏସି। ତ 640 ହେଲା, 640 ସମାନ କେତେ? 1/2 into BD into AC। ତ 640 ସମାନ କେତେ ହେବ? 1/2 ଇଣ୍ଟୁ ବିଡି ତ ଦିଆହେଇଛି। ବିଡି ଆମକୁ କେତେ ଦିଆହେଇଛି? 32 ଦିଆହେଇଛି କି ନା? ବିଡି ଜାଗାରେ ଆମେ 32 ଲେଖିବା, ଇଣ୍ଟୁ ଏସି। ଆମକୁ ଏସି କର୍ଣ୍ଣ ମାଗିଛି। ଦେଖ, ତେବେ 2ରେ କାଟିଲେ 32 କେତେ? 16 ହେଲା। ତାମାନେ 640 ସମାନ କେତେ ନା 16 ଇଣ୍ଟୁ ଏସି ଆସିଗଲା। ତାପରେ 16ଟା କ'ଣ ହେଇଛି? ଗୁଣନ ହେଇକି ଅଛି। ତାପରେ ତାହେଲେ କ'ଣ ହେବ? ହରଣ ହେଇଯିବ। ସମାନ ଚିହ୍ନ ପଟକୁ ଆସିଲେ 640 ବାଇ, ଏ ଗୁଣନ ଥିଲା ହରଣ ହେଇଗଲା, 640 ବାଇ 16 କାଟିଦେବ, କେତେ ଆସିବ ନା 40 ଆସିବ। ତାମାନେ ଏସିଟା କେତେ ଥିଲା ତେବେ? 40 ମିଟର ହେଲା। ତ ଅତଏବ ଲେଖିଦେବ, ନିର୍ଣ୍ଣୟ ଚତୁର୍ଭୁଜର ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ମାନେ କୋଉଟା? ଆମର ଏସି କର୍ଣ୍ଣ ଦୈର୍ଘ୍ୟ ଆସିଗଲା 40 ମିଟର। ଏ ହେଉଛି ଆନ୍ସର। ତ ଦେଖ, ତୁମର ନମ୍ବର 1ଟା କମ୍ପ୍ଲିଟ୍ ହେଇଗଲା। ଦେଖ, 2 ନମ୍ବର ଅଛି, ଗୋଟିଏ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ହେଲା, କର୍ଣ୍ଣର ଦୈର୍ଘ୍ୟର 48 ମିଟର। କର୍ଣ୍ଣର ଦୈର୍ଘ୍ୟ କେତେ ଦିଆହେଇଛି? ଗୋଟେ ଚତୁର୍ଭୁଜ କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି, କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି, ହେଲା, ଦୈର୍ଘ୍ୟର ନାହିଁ, କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି କେତେ ନା 48 ମିଟର ଦିଆହେଇଛି ଏବଂ ଏହାର କ୍ଷେତ୍ରଫଳ କେତେ ଦିଆହେଇଛି ନା 1296 ବର୍ଗ ମିଟର। ଏହି କର୍ଣ୍ଣ ଉପରେ ବିପରୀତ କଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟର ଅନୁପାତ ଦିଆହେଇଛି 4:5 ହେଲେ ଲମ୍ବଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଛି। ତ ଦେଖ, ABCD ଚତୁର୍ଭୁଜର କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି, ମାନେ ଏସି କର୍ଣ୍ଣ, ଗୋଟେ ଏସି କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି ନା 48 ମିଟର ଦିଆଯାଇଛି। ତାପରେ ଦେଖ, ଏଇ ଏସି କର୍ଣ୍ଣ ଉପରେ ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା, ଦିଟା ଅଙ୍କିତ ଲମ୍ବ କି ନାହିଁ କଣିକ ବିନ୍ଦୁରୁ, ଗୋଟେ ଡିଇ ଆଉ ଗୋଟେ ହେଉଛି ବିଏଫ୍। ଏଇ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦିଆହେଇଛି କେତେ ନା 4:5। ଯଦି ମୁଁ ଡିଇ ଟାକୁ ନେବି 4x metre ନେବି, ତ ବିଇଟା ବିଏଫ୍ ଟା କେତେ ହବ? 5 ମିଟର ହବ କି ନାହିଁ? ତ ଦେଖ, ଆମେ ABCD ଚତୁର୍ଭୁଜରେ କର୍ଣ୍ଣ ଦୈର୍ଘ୍ୟ ଗୋଟେ ଦିଆହେଇଛି, ଆମେ ଡିଇଟା ପାଇଲେ 4x metre, BF ଟା ପାଇଲେ 5x metre. ତ ଆମେ ଏ ବି ଚତୁର୍ଭୁଜର କ୍ଷେତ୍ରଫଳ ଫର୍ମୁଲା କ'ଣ ହବ? ଦେଖ, କର୍ଣ୍ଣର ଦୈର୍ଘ୍ୟ ଦିଆହେଇଛି ଆଉ ଆମର ମାନେ କଣିକ ବିପରୀତ କଣିକ ବିନ୍ଦୁରେ କର୍ଣ୍ଣପତି ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦୈର୍ଘ୍ୟ ଦିଆଯାଇଛି। ତ ଫର୍ମୁଲା କ'ଣ ହବ? ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହାଫ ଗୁଣନ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଆମର ବିପରୀତ କଣିକ ବିନ୍ଦୁରୁ, ମାନେ କର୍ଣ୍ଣପ୍ରତି ବିପରୀତ କଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ବା ଆମେ କହିପାରିବା ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ହେଲା। କରିଦେଲେ ଆମେ ଏ ବି ଚତୁର୍ଭୁଜର କ୍ଷେତ୍ରଫଳ ବାହାରିଯିବ କି ନାହିଁ? ତ ଦେଖ, ବାହାରିଯିବ। ତ ଦେଖ, ABCD ଚତୁର୍ଭୁଜରେ ଏସି କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି 48 ମିଟର ଦିଆଯାଇଛି ଏବଂ ଏହାର କ୍ଷେତ୍ରଫଳ କେତେ ଦେଇଛି ନା 1296 ବର୍ଗ ମିଟର। ତ ମନେ କରାଯାଉ କର୍ଣ୍ଣ ଉପରେ ବିପରୀତ କଣିକ ବିନ୍ଦୁରୁ ହେଲା ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 4x metre ଆଉ ଗୋଟେ 5x metre. କି ପାଇଁ 4x metre, 5x, 4x ଆଉ 5x metre ନେଲି ନା, ଯେହେତୁ ଦେଖ କ୍ୱେଶ୍ଚନ ଦିଆଯାଇଛି କର୍ଣ୍ଣ ଉପରେ ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନୁପାତ ଦେଇଛି 4:5। ମୁଁ ଡିଇଟାକୁ 4x ନେଲି, ମାନେ ବିଏଫ୍ ଟାକୁ 5x ନେଲି। କିନ୍ତୁ ଆଉ କ'ଣ ଦିଆଯାଇଛି? କିନ୍ତୁ ଦତ୍ତ ଅଛି ଚତୁର୍ଭୁଜର କ୍ଷେତ୍ରଫଳ 1296 ବର୍ଗ ମିଟର କି ନାହିଁ? ତାମାନେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କି ନାହିଁ, ଚତୁର୍ଭୁଜର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଗୁଣନ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ ଚତୁର୍ଭୁଜର କ୍ଷେତ୍ରଫଳ କେତେ ଦେଇଛି? 1296 ବର୍ଗ ମିଟର ଦେଇଛି। ତ ଆମେ ଲେଖିଦେବା ଚତୁର୍ଭୁଜର କ୍ଷେତ୍ରଫଳ ଜାଗାରେ 1296 ସମାନ କେତେ ନା ହାଫ ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟ କେତେ ଲେଖିବା? କର୍ଣ୍ଣ ଦୈର୍ଘ୍ୟ ଦିଆଯାଇଛି ଏସିଟା 48, 48 ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟ ସମଷ୍ଟି। ଗୋଟେ ଲମ୍ବ ହେଉଛି ଡିଇ ଆଉ ଗୋଟେ ଲମ୍ବ ଥିଲା ବିଏଫ୍। ତ ଡିଇଟା ନେଇଛେ ଆମେ 4x, BF ଟାକୁ କେତେ ନେଇଛେ? 5x metre ନେଇଛେ। ତ ଆମେ 4x plus 5x ଲେଖିଦେବା। ତ ଦେଖ, 2ରେ କାଟିଦେବା, 48 କେତେ ହେବ? 24 ଆସିବ କି ନାହିଁ? ତାମାନେ 1296 ସମାନ 24 into 4x plus 5 କେତେ ହେଲା? 9x କି ନାହିଁ? ଏଟା ଏପଟକୁ ନେଇ ଆସିଯିବା, 9x into 24 ସମାନ 1296। ତ ଦେଖ, 24ଟା ଇଣ୍ଟୁ ହେଇକି ଅଛି, ଏପଟେ ଆସିଲେ କ'ଣ ହବ? ବାଇ ହେଇଯିବ କି ନାହିଁ? ଡିଭାଇଡ୍ ହେଇଯିବ, ହରଣ ହେଇଯିବ। 9x ସମାନ କେତେ ନା 1296 ବାଇ 24। କାଟିଦେବ 24, 1296 କେତେ ହେବ? 54 ଆସିଯିବ। ତ 9x ସମାନ କେତେ? 54। ଏକ୍ସ ସମାନ କେତେ ନା 54 ବାଇ 9। ତ କାଟିଦେବ 9ରେ 54ଟା କେତେ ହେବ? 6 ମିଟର ଆସିଯିବ। 6 ଆସିଯିବ କି ନା? 954 6 ମିଟର। ତାମାନେ ଆମେ ଏକ୍ସଟା କେତେ ପାଇଲେ? 6 ମିଟର ପାଇଲେ। ଦେଖ, ବିପରୀତ କଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ ଆମେ ଗୋଟେ ନେଇଥିଲେ କ'ଣ? ଆମେ ନେଇଥିଲେ ଡିଇଟା 4x metre ନେଇଥିଲେ, ବିଏଫ୍ଟା କେତେ ନେଇଥିଲେ? 5x metre ନେଇଥିଲେ। ତାହେଲେ ବିପରୀତ କଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 4x ସମାନ କେତେ ନା 4 ଇଣ୍ଟୁ ଏକ୍ସଟା କେତେ? 6। 4 ଇଣ୍ଟୁ 6 କେତେ? 24 ମିଟର। ଓ 5x, 5 into ଏକ୍ସଟା କେତେ ହେଉଛି? 6। 5 ଇଣ୍ଟୁ 6 କେତେ ନା 30 ମିଟର। ତ ଆମେ କେତେ ପାଇଲେ ନା ଡିଇଟା ପାଇଲେ 24 ମିଟର ପାଇଲେ, ବିଏଫ୍ଟା କେତେ ପାଇଲେ ନା 30 ମିଟର ପାଇଲେ। ଆମେ ଯୋଉଟା ଆମେ ବିଏଫ୍ଟା 5x ନେଇଥିଲେ, ମାନେ 5 ଗୁଣନ 5 ଗୁଣନ 6 30 ଆସିଲା। ଆଉ ଡିଟା କେତେ ନେଇଥିଲେ? 4x ନେଇଥିଲେ, ମାନେ 4 ଗୁଣନ 6 24 ମିଟର ଥିଲା। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଚତୁର୍ଭୁଜର ଲମ୍ବଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ମିଟର ଓ 30 ମିଟର। ଏ ହେଉଛି ଆନ୍ସର। ତ ଦେଖ, ତୁମର ନମ୍ବର 1 ଆଉ ନମ୍ବର 2 କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ ନମ୍ବର 3ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.